ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଛୋଟିଆ ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦୁଇଟା ଛୁଆ, ଘରର କାମକୁ ନେଇକି ମୁଁ ବେଳେ ବେଳେ ବହୁତ ଚିଡଚିଡ ହେଇଯାଏ। ମୁଁ ଚିଡିଗଲେ ମୋ ରାଗ ଶାନ୍ତ କରିବା ପାଇଁ ସ୍ୱାମୀଙ୍କ ଉପରେ ଟିକେ ଗେରଗେର ହେଇଯାଏ, ଛୁଆ ମାନଙ୍କ ଉପରେ ଟିକେ ରାଗିଯାଏ। ଏତେ ଚିଡଚିଡ ଲାଗିଲେ, ରାଗିଲେ, ରୁଷିଲେ ବି ନିଜ କାମ ନିଜକୁ ହିଁ କରିବାକୁ ପଡିବ। ବାହାରି ପଡିଲି ମୁଁ ଏବେ ମୋ ଯୁଦ୍ଧ କ୍ଷେତ୍ରକୁ। ସକାଳୁ ଉଠି ଘର ଝାଡୁ ପୋଛା କରିସାରିଲା ପରେ ଟିକେ ଗରମ ଗରମ ଚା ବନେଇଥିଲି ଆଉ ଚା ବିସ୍କିଟ ଖାଇ ନେଇଥିଲି। ରାତିରେ ୱାସିଂ ମେସିନରେ ସବୁ କପଡା ସଫା କରିଦେଇଥିଲି, ତ ସକାଳୁ ସକାଳୁ ଏଠି ସବୁ ଶୁଖେଇ ନଉଛି। ଆଉ ଆମ ବିଭାନକୁ ପପାୟା ଖାଇବାକୁ ବହୁତ ଭଲ ଲାଗେ, ତ ସେ କହିଲା ଟିକେ ପପାୟା ଖାଇବା। ତା ପାଇଁ ଏଠି ଟିକେ ପପାୟା କାଟି ନଉଛି। ସେ କଣ ଏକା ଖାଇବ, ତା ସହିତ ଆମେ ବି ଟିକେ ଟିକେ ଖାଇ ନେବୁ। ଆଉ ଗୁଡୁକୁ ପପାୟା ବିଲକୁଲ ବି ପସନ୍ଦ ନୁହେଁ। ତାକୁ ପପାୟା କାହିଁକି କେଜାଣି ସ୍ମେଲ ହୁଏ, ସେ ଖାଇପାରେ। ଦେଖନ୍ତୁ ବିଭାନ ଆମର କେମିତି ଏଠି ପପାୟାକୁ ଏନ୍ଜୟ କରୁଛି। ଏଇଠି ଆମ ଗୁଡୁ ପାଇଁ ବନିଥିଲା ଇଡଲି ଆଉ ସାମ୍ବର। ସାମ୍ବର ଟିକେ ରାଗ ହେଇଥିବାରୁ ମୁଁ ତା ପାଇଁ ଅଳ୍ପ ଟିକେ ଆଣିଥିଲି ଆଉ ଟିକେ ତାକୁ ଖୋଇ ଦେଇଥିଲି। ଯେହେତୁ ତା ଦେହ ଟିକେ ଭଲ ଲାଗୁନଥିଲା, ତ ତାକୁ ଇଚ୍ଛା ହଉଥିଲା ମୋ ହାତରୁ ଖାଇବା ପାଇଁ। ଗୁଡୁର ହେୟାରରେ ଟିକେ ଅଏଲ ଲଗେଇକି ଭଲ ଭାବରେ ମସାଜ କରିଦେଇଥିଲି। ଦେନ୍ ମୁଁ ଏଠି ଗାଧୋଇ ପୂଜାରୀ ନନା ଆଜି ବିଭାନ ଥିଲା। ଠାକୁର ପୂଜା ସରିଲା ପରେ ମୁଁ ଏଠି ବ୍ରେକଫାଷ୍ଟ କରିନେଇଥିଲି ଇଡଲି ଆଉ ସାମ୍ବର।